ମଟନ କଷି କଷି ମଟନ ଭିତରୁ ବାହାରିଛି।
ଏଇଟା ଜିତି ଗୋଟେ ଦିନ ୟାଠୁ ଆହୁରି ବଡ ଧରିକି ଦେଖେଇବ।
କଣ ଶଳା ଶାଳୀ ମାନେ ଗେଲ ହୁଅନ୍ତି ଆଉ।
ପଦେ କଥାରେ ଶେଷ ତା।
ରମେଶ ରଣା ପାଇଁ ଗୋଟେ ଜୋରଦାର ତାଳି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ବର୍ତ୍ତମାନ ଏ ଭିଡ଼ିଓଟା ଆରମ୍ଭ ହେବ ଆମ ରମେଶ ଅଣ୍ଡା ପାଖକୁ। ଭାଇ ଆମର ଅଛନ୍ତି ଏଇଠି, ଗେଡ଼ି ଦେଇ ଆସିଛି ଅଛି। ଆଉ କିଛିଟା ଆପଣମାନଙ୍କର କୋଶ୍ଚିନ୍ ଥିଲା, କିଛିଟା ରାଗ ଥିଲା, ତ ସେଇଆକୁ ନେଇକି ସେଇ ଭିଡ଼ିଓ ଟିକେ ଆମେ ଆରମ୍ଭ କରିବା। ଯେଉଁ ରାଗି କହିଛ ସବୁ, ମୁଁ ଯାଇ ସେଇଠି ସବୁ କ୍ଲିଅର କରିବି, ହେଲା? ଚାଲ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ଭିଣେଇ ବାବୁ, ଆମର ବଡ଼ ଭିଣେଇ ବାବୁ। ଭିଣେଇ ବାବୁ, ନମସ୍କାର। ନମସ୍କାର।
କଣ କହୁଛ କୁହ।
କଣ କହୁଛ କୁହ ପଚାରିଲି। କଥା ହଉଛି, ଆମେ ଯୋଉ ମୁଁ ହଉ, ଆମର ଆମ ଶାଳୀ ଆଉ ଆମର ତମ ଶାଳୀ, ତମ ଶଳା ଶାଳୀ ମାନେ ଯୋଉ ତମ ସାଙ୍ଗରେ ମଜା କଲେ, ଯୋଉ ଭିଡିଓଟା ଆମେ କରିଥିଲୁ, ପ୍ରାଙ୍କ ଭିଡିଓଟା, ଆପଣ ଯୋଉମାନେ ଦେଖିନାହାନ୍ତି ଯାଆନ୍ତୁ ଦେଖିଦେବେ।
ଖଣ୍ଡେ ଦେ।
ଗୋଟେ ପ୍ରାଙ୍କ ଭିଡିଓ ଆସିଛି, ଦିଟା ପାର୍ଟ ଅଛି। ସେକେଣ୍ଡ ପାର୍ଟଟାରେ ନନାଙ୍କୁ ପ୍ରାଙ୍କ କରାହେଇଛି। ନନାଙ୍କୁ ପୁରା ବଢିଆ ସେ ଟିକେ ସଜାସଜି କରି, ନାଲି ବିନ୍ଦୁ, ନାଲି ସିନ୍ଦୁର ଓଠରେ ଟିକେ ଲଗେଇ, କଳା ଟିକେ ଲଗେଇ ପୁରା ଯାତ୍ରା କରିଦେଇଛନ୍ତି। ନନା ସକାଳୁ ଉଠି ପୁରା ବାଇଆ, କିଏ ଗୁଡା ଲଗେଇଛି, ଟେନସନ। ଏଇ ଜିନିଷଟା କିଛି ଭାଇ ଭଉଣୀ ମାନେ ଆପଣମାନେ ଯୋଉଟା କରିଛନ୍ତି, କହିଛନ୍ତି କମେଣ୍ଟ ମାଧ୍ୟମରେ, ସେଟା ଗୋଟେ ପ୍ରକାର ଆପଣଙ୍କ ସୋଚ ହିସାବରେ ଠିକ ଅଛି କି କଣ ଏତେ ସିନିୟର ଜଣଙ୍କ ସାଙ୍ଗରେ ଲାଗୁଛ, ତମକୁ ଟିକେ ଖରାପ ଲାଗୁନି, ଗୋଟେ ରେସପେକ୍ଟ ନାହିଁ, କିଛି ନାହିଁ। ତ କିଛି ଜଣ ଆମକୁ ପାଟି କରୁଛନ୍ତି କି ତମେ ଏମିତି କଣ କରୁଛ। ଆଉ କିଛି ଜଣ କହିଛନ୍ତି ଆଉ କଣ ଭିଣେଇ ସାଙ୍ଗରେ ହେବେନି, ଆଉ କଣ ବଢିଆ ମଜା ଲାଗିଲା।
କଣ ଚୁଟି ଝଡ଼ିଗଲା ବୋଲି କଣ ଭିଣେଇ?
ଭିଣେଇ ପଚାରିଲେ, ଭିଣେଇ ତ ଭିଣେଇ ନା। ତ କହୁଛନ୍ତି କି କଣ ଏତେ ସିନିୟରକୁ ରେସପେକ୍ଟ ଦଉନା ଆଉ ଲାଗୁଛ। ଆଉ ଶଳା ଶାଳୀ ମାନେ ରେସପେକ୍ଟ ଦଉଛନ୍ତି ନା ନାହିଁ?
ହଁ।
ଦଉଛନ୍ତି, ହଁ ଦଉଛନ୍ତି। କଣ କହିବ, ଆମେ ତମ ସାଙ୍ଗରେ ଯୋଉ ଲାଗିଲୁ, ଯୋଉମାନେ ଏମିତି କମେଣ୍ଟ କରୁଛନ୍ତି ତାଙ୍କୁ କଣ କହିବ?
କଣ ଶଳା ଶାଳୀ ମାନେ ଗେଲ ହୁଅନ୍ତି ଆଉ।
ପଦେ କଥାରେ ଶେଷ ତାଙ୍କର।
ଏ କଥା ଆକ୍ଚୁଆଲି ନନା ବେଶୀ କଥା କୁହନ୍ତିନି, ଖୋଲା କଥା। ନନା ଏଇଠି ଅଛନ୍ତି ନା, ଆମେ ତାଙ୍କୁ ଶିଖେଇକି ବୁଝେଇକି ଏଇଟା ସ୍କ୍ରିପ୍ଟ କରିକି ଭିଡିଓ କରୁଛୁ ନା ସେମିତି କିଛି। ଆମେ ଖୋଲା କଥା, ଭିଣେଇ ମାନେ ଶଳା ଶାଳୀ ମାନେ ଗେଲ ହୁଅନ୍ତି, ଆଉ ଭିଣେଇ ମାନେ ଏମାନଙ୍କ ସାଙ୍ଗରେ ଗେଲ ହୁଅନ୍ତି, ଶଳା ମାନଙ୍କୁ ବାଡେଇବେ, ଆଉ ଶାଳୀ ମାନଙ୍କ ସାଙ୍ଗରେ ଗେଲ ହେବେ, ମୋ ସାଙ୍ଗରେ ଗେଲ ହେବେ, ମତେ ବାଡେଇବେ, କିନ୍ତୁ ସେସବୁ ସିଏ କରନ୍ତିନି। ମୁଁ ତାଙ୍କ ସାଙ୍ଗରେ ଗେଲ ହୁଏ ଯେହେତୁ ଭିଣେଇ।
ଆଉ ଭାଇ ଗୋଟେ କଥା, ଏଇ ଯୋଉ ପରେ ଆସିକି ଯୋଉ ହସି କହୁଥିଲେ ମତେ ଏମିତି କହିଲେ, ମତେ ସେମିତି କହିଲେ, ସେଇଟା ଯଦି
କହିଲେ। ଯଦି ସେମିତି ହେଇଥାନ୍ତା ସେ କାହିଁ କହିଥାନ୍ତେ କି? କହିନଥାନ୍ତେ। ତ ଆପଣମାନେ ଯୋଉମାନେ ବ୍ୟାଡ କମେଣ୍ଟ କରୁଛନ୍ତି, ଯୋଉ ହସ ମଜାକୁ ନେଇକି ଭାବୁଛନ୍ତି ଏମିତି, ଭାବନ୍ତୁନି। ଆମେ ରେସପେକ୍ଟ ଯାହାକୁ ଯେମିତି ଦବା କଥା ଦଉଛୁ। ଯେହେତୁ ସେ ଭିଣେଇ, ଆମେ ତା ସାଙ୍ଗରେ ଗେଲ ହେଲୁ। ବାପା ସାଙ୍ଗରେ ଆମେ ଗେଲ ହେଇନୁ, କାହିଁକିନା ବାପା ସାଙ୍ଗରେ ହେଇହବନି। ବୋଉ ସାଙ୍ଗରେ ହେଇଯାଇଥାନ୍ତା, ବୋଉକୁ ଆମେ କରିଦବୁ। ମା ସାଙ୍ଗରେ ହେଇଯାଇଥାନ୍ତା, ଆମେ ମା ପୁରା ରାତି ପୁରା ସକାଳ 5ଟା ଯାଏ ସେ ଶୋଇନେଇ। ସେ ଭାବିଛି ମତେ କରିଦେ। ବୁଢୀ କହ, ସତ କହ ବୁଢୀ, ବୁଢୀ ଦେଖ, ବୁଢୀ ସତ କହ।
ହଁ ବା।
କଣ?
କଣ ହଁ ପା?
ମୁଁ କହିଲି ମତେ ରଙ୍ଗ କରିବେ କି? ହଁ, ମୁଁ ସେଇଥିପାଇଁ ମତେ ହେଇଛି ଝିଅ ଉପରେ ମୋର ପଇଲା।
ସେ ତା ବୁଢୀ ମା ଉପରେ ସେ ସଜ ସଜ ଟିକେ ପଡିଗଲା ଆଉ ଇଲୋ ମା, ଏଟା କିଏ ଲୋ?
ନା ନା, ମୁଁ କହିଲି।
ଆଉ?
ଗେଡି ଉଠିଲା ଯେମିତି କହିଲା, କିଏ କିଲା ମାନେ ତୋ ପୁଅ ପଡ଼ିଲା, ଆଉ କିଏ?
ଆଚ୍ଛା।
ମୋ ପୁଅ ନୁହଁ। ସେଠୁ ଅନେଇଲା ବେଳକୁ ପଲଙ୍କ ତଳେ ଦେଖେଇଦେଲି।
କଣ ହେଇଛି? କଣ ହେଇଛି ଅନେଇଲା ବେଳକୁ?
ଅନେଇଲା ବେଳକୁ ମୁଣ୍ଡ ଦଡ଼ିଆ ହାମ୍ବୁଡ଼େଇକି ପଡ଼ିଯାଇଛି।
କଣ୍ଡେଇ ଦେଇର ଆପୁର। ଆଚ୍ଛା।
ଆଉ କୁରକୁରି ହେଇକି ହସିକିରି ମତେ କହିଲା, ଚୁପ୍ ଚୁପ୍ ଚୁପ୍।
କଣ ହେଲା?
ଆମ ଝିଅ ଏଇ ଡାଳଟାକୁ ଖାଇବ ନା?
ଆଉ ଫଳଟା କୋଉଟା ହେଲା? ଆଉ
ଦିଅ।
ମାମୁକୁ ଦିଅ।
ମେତେ ଦଉନା।
ମାମୁକୁ ମନା କରିପାରୁନି, ସମସ୍ତଙ୍କୁ ମନା କରିଦଉଛି। ଦିଅ।
ଖାଇଦିଅ, ତମେ ଖାଇଦିଅ।
ଆଉ ଗୋଟେ ଝଡ଼େଇ ଦେଇଦିଅ ମାମୁକୁ, ସେଟା ତମ ପାଟ ପୁରେଇ ଦିଅ।
କଣ ଦିଟା ଦିନ?
ମଉସାକୁ ଦଉନା, ମଉସାକୁ।
ହଁ, ସେ ଦେଇଛି ସମସ୍ତଙ୍କୁ।
ମତେ ଦେଇନ ନା?
କାଳୁକୁ ଖଣ୍ଡେ ଦିଅ, ହାଫ।
ସେ ଆଗେ କାଳୁ ଭାଗଟା ରଖିଥିଲା ନା।
ହାଫ କାଳୁକୁ ଦିଅ।
ହେଲେ କାଳୁ।
ଦିଅ, ହାଫ ହାଫ ଦିଅ କାଳୁକୁ ହାଫ। ସେତିକି ତମେ ଖାଇଦିଅ, ଆଉ ହାଫ ଦେଇଦିଅ।
ସେଇଥିରେ ଆଉ କାହାର କାହାର ଅଛି?
ସେଇଟା ଦେଇଦିଅ କାଳୁକୁ, ରାଇଟ ହ୍ୟାଣ୍ଡଟା।
ଏଇଟା ପକେଇ ଦିଅ କାଳୁ। କଣ ଖାଇବ କାଳୁ?
ହଁ, ଦଉନ, ଦିଅ ଦିଅ। ନା, ସେଇଟା ନୁହଁ, ଏଇଟା ଦିଅ, ରାଇଟ ହ୍ୟାଣ୍ଡଟା ଦିଅ, ମୁଁ ଦେଇଦେବି।
ବଡ ହେଇଯାଉଛି।
ନା ନା, ଦିଅ, ମତେ ଦିଅ।
କାଳୁ କହୁଛି ଗୋଟେ କୋଳି ଖାଇବ ପୁରା।
କାଳୁ ଲିଚି ଖାଇବ, ବଢିଆ ବଢିଆ ସେ ଲିଚି ଖାଏ।
ମାମା।
ଦେଖ ଯାତ୍ରା।
ଦେଖିଆ, ଏ ନନୁ ଖାଇବ।
କଣ ରେ?
ଏଥର ଅଣ୍ଡା ଦେ ଆଉ ନା।
ଗୋଟେ ପର୍ଦଟା ଖୋଲିଦେବୁ ଏମିତି।
ଏ,
ପକେଇଦବୁ।
ବା।
ହଁ ହଁ ହଁ।
ସମସ୍ତେ ଇଭିନିଂରେ ବସିକି ଟିଭି ଦେଖୁଛନ୍ତି। ଆଉ ଗୋଟେ ସିଟ୍ ଫାଙ୍କା ଅଛି। ସାଙ୍ଗ, ତୁମ କିଧର ଗୟା?
इधर ही है ना।
ଇଧର है क्या? ଆଚ୍ଛା, ଆଉ କ'ଣ ସବୁ ଏକାଠି ସବୁ ବସିଲ, କ'ଣ କହିବ କ'ଣ?
ତମେ ବସେଇଛ, ଆମେ
ମୁଁ ବସେଇଛି। ଗୋଟେ ଜିନିଷ ଆଣିକି ଆଇଛି, ସେଇଟା
ଦେଖିବ।
ବାପା ବୋଉଙ୍କ ପାଇଁ ଆଉ।
ଗୋଟେ ବୋର।
ମଟନ କଷି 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 ଲାଷ୍ଟକୁ ଏଇଟାକୁ ପାଇଲ।
ମଟନ କଷି କଷି ମଟନ ଭିତରୁ ବାହାରିଛି।
ଏଇଟା
ଏପଟକୁ ଦେଖ।
ଆଉ ଗୋଟେ ଜିନିଷ ଆଣ। ଆଉ ବୋଉ, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଏଇଟା ମିଳିଛି।
ମାଛକୁ ଭାଜି ଭାଜି।
ହଁ, ଅବଶ୍ୟ ନାଁଟା ଲେଖା ହେଇଛି Sridhar Jena and Manoj Kumar Jena, influencer, content creator, କିନ୍ତୁ କାମଟା ମୋ ବୋଉର ଆଉ ନାଁଟା ମୋ ବୋଉ ଜାଗାରେ।
ଲାଇକ୍ କରିବେ ଆଉ
ଲାଇକ୍ କରିବେ, ସେୟାର କରିବେ ଆଉ। ଦେଖ, ଦ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ଟାଇମ୍ସ ଆଇକନ୍ ଅଫ୍ ଓଡ଼ିଶା 2025ର ତୋ ପୁଅ ହେଉଛି ଟାଇମ୍ସ ଆଇକନ୍, ଆଉ ତୁ ହଉଛୁ ତାର, ହଁ, ଟାଇମ୍ସ ଆଇକନ୍ସ ଅଫ୍ ଓଡ଼ିଶା ହେଲା। ତ ଇଏ ହେଉଛି କଥା। ଆଉ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇଠି ଯେଉଁ ଜିନିଷଟା ଲେଖା ହେଇଛି, ଏଇ ଜିନିଷଟା ଆପଣମାନଙ୍କର ଭଲ ପାଇବା, ପ୍ୟାର, ଆଶୀର୍ବାଦ ପାଇଁ ଏଇ ଜିନିଷଟା ମିଳିଛି। ଭାଇ, କ'ଣ କହିବେ? ଭାଇଙ୍କୁ ଟିକେ ଧରାଯାଉ।
ଏଇ
କୋଉଠି ନା କୋଉଠି ଭାଇଙ୍କ ପ୍ରାଙ୍କ, ଭାଇଙ୍କ ସାଙ୍ଗରେ କେତେ ପ୍ରାଙ୍କ ହେଇଛି। ହଁ।
ଏବେ ଅଛି ଯୋଗଦାନ।
ତ ରମେଶ ରଣା ପାଇଁ ଗୋଟେ ଜୋରଦାର ତାଳି।
ଇଲୋ ମାମା, ତାଳି ମାରୁନୁ।
ହୁଁ, ମା ଟିକେ ଧରାଯାଉ। ଏଇ ଫଟୋଟା ମୁଁ ଧରେଇକି ରଖିମୁ ବୁଢୀ। ଦେଖିଆ ମା, ଦେଖିଆ ଦେଖିଆ ଦେଖିଆ। ଓ ଓ ଓ ଓ, ଏଇ ଫଟୋଟା ରଖିକି ଟଙ୍ଗେଇବି ଥିବ ନା କଣ କହୁଛୁ? ଇଏ ମା ଝିଅ ଦି ଜଣ ଯାକୁ ଗୋଟେ ଜାଗାରେ ବସେଇ ଦିଅ, ଧରେଇ ଦିଅ, ଧରିକି ଫଟୋ ଉଠନ୍ତୁ ମା ଝିଅ। ହୁଁ ହୁଁ ଏମିତି ନାକକୁ ଏମିତି କରି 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 କରି। ହଁ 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 ହଁ, ଲାଇଭ୍ କରିବ।
ହସୁଛନ୍ତି।
ତୁ ଯୋଉ ଟିକେ ନାଗରୁ କହିଥିଲୁ ଲାଇଭ୍ କରିବ, ସେଇଥିପାଇଁ ଲାଇଭ୍ ସେୟାର କରିକି ଏ ଜିନିଷ ହେଇଛି। କହ, କଣ କହିଥିଲୁ କହନି? ଲାଇଭ୍ କରିବ କହୁନ।
ଲାଇଟ୍।
ଲାଇଟ୍ କରିବ, ହଁ, ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ କରିବ।
କଣ ପାଠ?
ସବସ୍କ୍ରାଇବ କରେ।
କହ ତୁ ଆଗେ ଦେଖିଆ କଣ ପାଟିରେ ବସିଛି, ଯାହା ପଇସା।
କଣ?
ସପ୍ଲାଏ।
କଣ କରିବ?
ସପ୍ଲାଇ କରିବ।
ସପ୍ଲାଏ କରିବ ନା ତ ଶ୍ୱଶୁର ଭାଇ କରିବ ବା ମାନ। ଆଉ ଏପଟେ ସମସ୍ତେ ଅଛନ୍ତି, ଆଉ ଏ ସମସ୍ତଙ୍କ ପାଇଁ ଏ ଜିନିଷ। ବାକି ଏ ସମସ୍ତଙ୍କଠୁ ଉପରେ ଆପଣମାନଙ୍କର ଭଲ ପାଇବା ପାଇଁ ଏ ଜାଗାରେ ଛିଡ଼ା ହେଇଛନ୍ତି। ଆଉ ପ୍ରଫୁଲ୍ଲ ବି ନାହାନ୍ତି। ଆଉ ଏଇ ଯୋଉ ଜାଗାକୁ ଯାଇକି, ଯୋଉ ଜାଗାରୁ ଏଇ ଜିନିଷଟା ଆସିଛି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଟାଇମ୍ସ ଅଫ୍ ଇଣ୍ଡିଆକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମ ଛୋଟୁ ଭାଇ, ମାନେ ଆପଣଙ୍କର ମନୋଜ ଭାଇଙ୍କୁ ଏସବୁ ଜିନିଷ ଆସିଥିବାରୁ।
ମେନଲି ମେନଲି ସବସ୍କ୍ରାଇବର ଆଉ ଆମର ଭିଉର୍ସ ମାନଙ୍କୁ।
ଆମର ସବସ୍କ୍ରାଇବର, ଆମର ଭିଉଅର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗେଡି ଦେଇକି ବହୁତ ବହୁତ ଧନ୍ୟବାଦ, ତା ପାଇଁ ଗୋଟେ ଜୋରଦାର ତାଳି। ଆମ ପିକୁ ପାଇଁ ଆହୁରି ବଡ ତାଳି। ନାଚେଇଗଲା ରେ।
ହଁ, ଷ୍ଟାର୍ଟିଂ ରୁ।
ପିକୁ ମାନ ଧଇଲ।
ପିକୁ ଜନ୍ମଦିନଠୁ ଷ୍ଟାର୍ଟ ହେଇଥିଲା ଇଏ।
ହଁ, ଲାଇଫ ହାଉସ ଧର।
ଲାଇଫ।
ଦେଖିଆ ଦେଖିଆ ମାନ, ଏଠି ଟିକେ ଅନେଇ ଦେଲ, ଫଟୋଟେ ଉଠେଇଦବା। ଅନେଇ ଦିଅ, ଏଇଠି ଅନେଇ ଦିଅ। ବାह, ଭଲ ଲାଗୁଛି ନା? ଦେଖିଲ, ଏଇଟା ବଢିଆ ଲାଗୁଛି, ପୁରା ମସ୍ତ ଲାଗୁଛି।
ଏଟା ଡାଇମଣ୍ଡଟା, ଡାଇମଣ୍ଡ। ଏଟା ଗୋଲ୍ଡ ଡାଇମଣ୍ଡ, ବୁଝିପାରିଲ? ରୁମାଲ ଡାଇମଣ୍ଡ।
ଦେଖନ୍ତୁ, ଏଥିରେ କଣ ଲେଖା ହେଇଛି।
ଆଉ ସାଙ୍ଗ ଆଉ ମୁଁ, ଛୋଟୁ, ଆମେ ସମସ୍ତେ ମିଶି ମିଶାଇ ଯାଇଥିଲୁ। ସାଙ୍ଗ, କଣ କହିବୁ?
କଣ କହିବି?
କହ କହ, ଗୋଟେ କଣ ପଦେ କହ।
ବହୁତ ବଢିଆ ଲାଗିଲା ସେ ଜାଗାକୁ ଯାଇକି। ମତେ ତ ବହୁତ ଖୁସି ଲାଗିଲା, କାହିଁକି ନା ତମେ ଯେତେବେଳେ ଷ୍ଟେଜକୁ ଚଢିଗଲ, ଓହ, ମୋ ଦେହ କଣ ହେଇଗଲା।
ଦେହ କଣ ହେଇଗଲା?
ବହୁତ ଖୁସି ଲାଗିଥିଲା ମତେ।
କହି ଆସୁଥିଲା, ତମେ ଯେତେବେଳେ ଷ୍ଟେଜକୁ ଚଢିଗଲ ମୋ ଛାତି କୁଣ୍ଡେଇ ଉଠ, ସେ କହିଲା ଆମ ଦେହ କଣ।
କହୁଥିଲା ହେଲା, କହିଲା ସାଙ୍ଗ ମୁଁ ଟିକେ ପଳେଇଥାନ୍ତି। ମୁଁ କହିଲି ଆସିଲୁ, ପଳେଇଥାନ୍ତୁ ଷ୍ଟେଜ, ସେଥିରେ କଣ ଅଛି?
ଆଉ କ୍ୟାମେରା କିଏ ଧରିଥାନ୍ତା?
ଖାଇଛୁ ନା ଠିକ ସେ?
ଆଉ ଖାଇବା।
ଖିଆ ପିଆ ହେଲା। ଅବଶ୍ୟ ସେଠି କୌଣସି ପ୍ରକାର ମଟନ ଚିକେନ ହେଇନଥିଲା, ଏଠି ସାଧା, କିନ୍ତୁ ସାଧାରେ ଭଲ ଆଇଟମ୍ ହେଇଥିଲା। ବଢ଼ିଆ ସେ ଖିଆପିଆ କରିକି ଆମେ ଆସିଲୁ ଆଉ ବଢ଼ିଆ ପ୍ରୋଗ୍ରାମ ହେଲା। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ।
ଟିକେ ମାଷ୍ଟର
ଆଉ ଦେଖନ୍ତୁ ଆମର, ହଁ, ଏଇଠି ଚଷମା ପିନ୍ଧିକି ସେମିତି ଏମିତି ଏମିତି ଦେଖେଇକି ଜିନିଷଟା ଦେଖା।
ଜିନିଷଟା ହେଇ ସେ କେତେ ଷ୍ଟାଇଲ।
ଆଉ ଗୋଟେ ମୋର ବ୍ଲାକ୍ ଚଷମା ଅଛି।
ହଉ।
ଏଇଟା ପିନ୍ଧୁନ ଏବେ, ନିଅ।
ତ ଯାହା ଯେମିତି ହଉ, ଇଏ ହଉଛି କଥା। ଏଇ ଜିନିଷଟା ଟିକେ ଦେଖେଇବା ପାଇଁ ଆମେ ଏବେ ଟିକେ ବସିଥିଲୁ। ମୁଁ ଭାବିଲି ଟିକେ ସମସ୍ତଙ୍କୁ ଆମେ
କଂଗ୍ରାଚୁଲେସନ୍ସ କହିଦିଅ।
ହଁ, ଆପଣମାନଙ୍କୁ ବି କଂଗ୍ରାଚୁଲେସନ, ଯୋଉଥିପାଇଁ ଏଇ ଜିନିଷ ଆସିଛି। ଆଉ କଣ କହିବ?
ବୁଝିପାରୁନ, ଦେଖ, ସେଲ୍ଫିରେ କରୁଛ ନା।
ସେ ସେଥିଲାଗି ଓ ଷ୍ଟାଇଲ ମାରୁଛୁ।
ମିରର ଆଗରେ କେତେ ଷ୍ଟାଇଲ କରନ୍ତି।
ତ ରହିଲେ, କେମିତି କଣ ଲାଗିଲା କହିବେ ଆଉ କମେଣ୍ଟ ଟିକେ କରିବେ। ଆପଣଙ୍କ ନାଁରେ ଆପଣ କମେଣ୍ଟ କରିବେ। ଡେଡିକେଟେଡ୍ ଅଲ୍ ଆମର ଯେତେ ଭିଉଅର୍ସ, ସବସ୍କ୍ରାଇବର ସମସ୍ତଙ୍କୁ।
ଏମିତି ସପୋର୍ଟ କରନ୍ତୁ।
ସପୋର୍ଟ
ତା ନାଁରେ ଛାଡ଼ିବେ ମତେ କୁହନ୍ତି, ତାପରେ ବୋଉ ନାଁରେ।
ତାପରେ
ଆଉ କାହା ନାଁରେ?
ସମସ୍ତ।
କହୁନ, କୁହ।
ମୋ ମାମୁଁ ନାଁରେ।
ଓ।
ଆଉ ବାପାଙ୍କ ନାଁରେ।
ସଇଲା, ଏବେ ସମସ୍ତେ ବୁଝିବେ।
ଦିଦି ନାଁରେ।
ତାର ମେନ୍ ମେନ୍ ନାଁ ଗୁଡା ସରିଯାଇଛି।
ଦାଦୁ ମାମୁଁ ନାଁରେ, ଆଉ ମୋ ମମି ନାଁରେ, ଆଉ ମାମା ନାଁରେ।
ଏଗୁଡା ସବୁ ଫର୍ମାଲିଟି ମେଣ୍ଟେନ କରାହଉଛି।
ସାନ ମାମୁଁ ନାଁରେ, ଆଉ ମାମା ନାଁରେ, ଆଉ ବାପା ନାଁରେ, ବୋଉ ନାଁରେ।
ଏଗୁଡା ସବୁ ଯାକ ଫର୍ମାଲିଟି ମେଣ୍ଟେନ କରାହଉଛି। ମେନ୍ 1, 2, 3 ଛାଡ଼ିଦେଲା ପରେ, ତିନିଟା ଚାରିଟା ଛାଡ଼ିଦେଲା ପରେ ଆଉ ସବୁ ଫର୍ମାଲିଟି। କାହିଁକିନା ଖରାପ ଭାବିବେ ନା, ତେଣୁ ସମସ୍ତଙ୍କ ନାଁ ସେ ନେଇଗଲେ।
ସବୁ ଗଲା ଗଲା, ମଉସା ନାଁଟା ଛାଡ଼ିଦେଲା।
ତ ମୁଁ ଷ୍ଟାର୍ଟିଂରୁ ଯେମିତି କହିଥିଲି ସିଟ୍ ଗୋଟେ ଫାଙ୍କା ଅଛି, ଏ ମହାଶୟଙ୍କର ସିଟ୍ଟା ଫାଙ୍କା ଥିଲା। ନେ ଆଉ ଗୋଟେ କ'ଣ ଟିକେ ଦେଖିଦେ କ'ଣ ଲେଖା ହେଇଛି। ହଁ, ସମସ୍ତଙ୍କର। ବାକି ସମସ୍ତେ ଟିକେ ଏବେ ବସିକି ଯାଇସାରିଲେଣି, ତାପରେ ତୋର ଏଣ୍ଟ୍ରି ହେଲା। କେମିତି ଲାଗୁଛି କହ? ଭଲ ଲାଗୁଛି? ଶୋଇକି ଟିକେ ଆସିଲା ତ ମୁଁ ସେଇଟା ଟିକେ ତମକୁ କହିଲି ଟିକେ ବର୍ତ୍ତମାନ ଆଡ଼୍ କରିଦିଏ, ପୁଣି ଭୁଲିଯିବି। ବାକି କେମିତି ଲାଗୁଛି ଏକ୍ସପିରିଏନ୍ସ କହିବ? ହଁ,
ବହୁତ କଷ୍ଟ ହେଇଛି।
ବହୁତ କଷ୍ଟ ହେଇଛି। ତାପରେ
ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଟିକେ ଜୋରେ କହ, ଶୁଭୁନି।
ସମସ୍ତଙ୍କ ପାଇଁ ଏଇଟା
ମାନେ ସମ୍ଭବ ହେଇଛି ଆଜି। ଆଉ ତ ତା କହିବା କଥା, ବହୁତ କଷ୍ଟ ହେଇଛି ଏଠି ପହଞ୍ଚିବା ପାଇଁ, ଆଉ ଆପଣମାନଙ୍କ ପାଇଁ ସବୁ ସମ୍ଭବ ହେଇଛି। ଯାହା ହଉ, ବଢ଼ିଆ କଥା ପଦେ କହିଲା। ବାକି ଆମର ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ଆମ ଜିତ୍ ବି ଗୋଟେ ଦିନ ୟାଠୁ ଆହୁରି ବଡ଼ ଧରିକି ଦେଖେଇବ, ଠିକ୍ ନା? Very good. ଆଉ କ'ଣ କହିବୁ? ଖୁସି ଲାଗିଲା? ମୁଁ ଭାବିଥିଲି ଯୋଉଦିନ ଯାଇଥିଲି ତୋତେ ସାଙ୍ଗରେ ନେଇକି ଯିବି ବୋଲି, ହେଲା କୋଉଠି ନା କୋଉଠି ମୁଁ ଭାବିଥିଲି ନେଇକି ଯିବି ବୋଲି। ତାପରେ ଆମେ ପଳେଇଲୁ। କ'ଣ ପାଇଁ ପଳେଇଲୁ? ଆମେ ତିନି ଜଣ ମାମୁଁ ହେରିକା ଯାଉଛୁ, ଯାଇଥିଲେ ଟିକେ ଖିଆପିଆ କରିବା, ମଟନ୍ ଫଟନ୍ ହେଇଥାନ୍ତା ମୁଁ ନେଇକି ଯାଇଥାନ୍ତି। ମୁଁ ଜାଣିଥିଲି ମଟନ୍ ଫଟନ୍ ହଉନି ବୋଲି ନା, ସେଥିଲାଗି ମୁଁ ବେଶୀ ପ୍ରାୟୋରିଟି ଦେଲିନି। ମଟନ୍ ଫଟନ୍ ଟିକେ ହେଇଥିଲେ ଯାଇ ଟିକେ ଖାଇ ପିଇ କରିକି ଆସିଥାନ୍ତୁ, ବଢ଼ିଆ ଆସିଥାନ୍ତା, ମଜା ଆସିଥାନ୍ତା। ଓକେ, ସାଙ୍ଗ ଏବେ ବାହାରିଲା, ପଳେଇବ। ଆମର ଭିଡ଼ିଓ ଆଜି ଏଇଠି ଏଣ୍ଡ ହବ। ଖିଆପିଆ ଟିକେ ହବ, ଦଳାଦଳି, ମାଛ ଭଜା, ଭଲ ମନ୍ଦ ଟିକେ ହବ। ଆଉ ଇଏ ଟିକେ ଅଛି ସେପଟେ, ଏମାନେ ସବୁ ସେପଟେ। ଆମର ବାବା, ବାବା କଣ କହିବୁ?
ସଣ୍ଡେରେ ଫଣ୍ଡେ ହଉଛି ଆଇଁଷ।
ଜୟ ଜଗନ୍ନାଥ। ଜୋରେ ଶୁଭୁ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ।
ମାନ।
କରିଦିଅ ତମେ ଟିକେ।
ଜୟ ଜଗନ୍ନାଥ।
ଯେମିତି କରୁଥିଲ।
କେମିତି କେମିତି ଜୟ ଜଗନ୍ନାଥ? ଇଆଡୁ ଇଆଡୁ ଦେଖି।
ଦେଖା।
ତୁ ଦଳ ଜଲ୍ଦି।
କଣ ଦଳୁନ ଜଲ୍ଦି?
କିଛି
ପଞ୍ଜାବ ନା ମୁମ୍ବାଇ? ପଞ୍ଜାବ। ବାପାଙ୍କୁ ପଚାର, ପଞ୍ଜାବ ନା ମୁମ୍ବାଇ? ଖେଳ ଦେଖୁଛନ୍ତି ଆଜି ସେକେଣ୍ଡ କ୍ୱାଲିଫାୟର। ପଳେଇଲା ଇଏ, ଏଇ ମାଇଲା ମାଇଲାରେ କଡ଼କ ସଟ୍।
ତମେ ଟିକେ ଖାଇଦେଇକି ଖେଳଟା ଦେଖିଲେ ଭଲ ହୁଅନ୍ତା, କାହିଁକିନା ରାତିଟା ବଢି ବଢି ଯାଉଛି।
ସାଙ୍ଗମାନେ, ଖିଆପିଆ ସାରିକି ଖେଳ ଦେଖିକି ଶୋଉ ଶୋଉ ହେଇଗଲା ରାତି 1:30। ଆଉ ମୁଁ ଶୋଇପଡ଼ିଲି, ଆଉ ଭିଡ଼ିଓ ଏଣ୍ଡ କରିହେଲାନି। ଗୋଟେ ଜବରଦସ୍ତ ମ୍ୟାଚ୍ ହେଲା କାଲି, ବଢ଼ିଆ ଲାଗିଲା। ଯେଉଁ ଟିମ୍ କି ଆମେ ସପୋର୍ଟ କରୁଥିଲେ କାଲି, ସେ ଟିମ୍ ଜିତିଛି। ମୁଁ ଜାଣିଛି ଆପଣମାନଙ୍କ ଭିତରେ ବହୁତ ଜଣ ପଞ୍ଜାବ ଫ୍ୟାନ୍ସ ଥିବେ ଆଉ ବହୁତ ଜଣ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ବି ଥିବେ, ଯେଉଁମାନେ ମୁମ୍ବାଇ ଇଣ୍ଡିଆନ୍ସକୁ ସପୋର୍ଟ କରନ୍ତି। ବାକି ସେମାନେ ତ ଅଲରେଡ଼ି 5 ଥର ଟାଇଟଲ୍ସ ଜିତିଲେଣି। କିନ୍ତୁ ମୁଁ ହେଲି ଗୋଟେ RCB fans. RCB ଏଥିଲାଗି କାହିଁକିନା because of Virat Kohli. ଆଉ ଏଇଥର ଯେଉଁ ଟିମ୍ ଦୁଇ ଜଣ ଫାଇନାଲକୁ ଯାଇଛନ୍ତି, IPL ହିଷ୍ଟ୍ରିରେ କେବେ ସେମାନେ ନେଇନାହାନ୍ତି, ଫାଇନାଲ କପ୍ ଉଠେଇ ନାହାନ୍ତି। ତ ବଢ଼ିଆ ଲାଗିବ ମ୍ୟାଚ୍ଟା ଦେଖିବା ପାଇଁ କାଲି। ଆଉ 3 ତାରିଖ ଦିନ ମ୍ୟାଚ୍ ଗୋଟେ ବୋବାଲିଆ ମ୍ୟାଚ୍ ହେବ, ସମସ୍ତେ ଦେଖିବା, ମଜା ନେବା। ବାକି RCB ଜିତୁ ଆମେ ଚାହିଁବା। ଯଦି RCB ଜିତିଗଲା ବହୁତ ଭଲ କଥା, ନହେଲେ ଯାହା ହେବ ସେଇଟା ଠିକ୍, କାରଣ ନୂଆ ଚମ୍ପିଆନ ଗୋଟେ ଆସିବ ହେଲା। କାହିଁକିନା ବହୁତ ଆମେ ଆଜି ଚାହିଁଥିଲେ ଯେଉଁ ମ୍ୟାଚ୍ଟା ହେଲା କି ଏଇଟା କ'ଣ ମୁମ୍ବାଇ ଏଣ୍ଟ୍ରି ନ ମାରୁ, ଏଇ ଯେଉଁ ହ୍ୟାକରଠୁ କିଛି କମ୍ ନାହିଁ, ଏଣ୍ଟ୍ରି ମାରିଲା ମାନେ ପୁରା ସରିଲା। ଫାଇନାଲ୍ ସେମିଫାଇନାଲ୍ ଦେଖୁନ, ସେ ଫାଷ୍ଟ ଏଲିମିନେଟର ଯେଉଁ ଫାଷ୍ଟ ମ୍ୟାଚ୍ଟାରେ କେଉଁ ରେଟ୍ରେ ବାଡ଼େଇଲେ। ସେକେଣ୍ଡ ମ୍ୟାଚ୍ ସେମିଫାଇନାଲରେ ଦେଖ କେମିତି 200 ପ୍ଲସ୍ ସ୍କୋର ବାହାରିଛନ୍ତି। ବୋଲିଂ ଏଥର କାମ ଦେଲାନି, ବୁମରା ଫୁମରା ସବୁ ମାଡ଼ ଖାଇଗଲେ, ନହେଲେ ଆରାମରେ ଜିତିବା କଥା। ମାନେ 200 ସ୍କୋର କରିକି ଆଜି ଯାଏ ହିଷ୍ଟ୍ରିରେ 18 ଥରରୁ 18 ଥର ଜିତିଛନ୍ତି। ତ ମୁମ୍ବାଇ ପାରିହବ କି? ଫାଇନାଲ୍ ଯାଇଥିଲେ ଆଉ ରଖେଇ ଥୋଇ ଦେଇଥାନ୍ତେ? ଫାଇନାଲ୍ ଗଲେ, ଫାଇନାଲ୍ ଅଷ୍ଟ୍ରେଲିଆ ଗଲେ ଯେମିତି ମାନେ ଗୋଟେ ସେମିଫାଇନାଲ୍ ଫାଇନାଲ୍କୁ ପଳେଇଲେ ଅଷ୍ଟ୍ରେଲିଆର ଯେମିତି ତା ଦବଦବା, ସେମିତି ଚେନ୍ନାଇ ଆଉ ମୁମ୍ବାଇ ଗଲା ସେଇଭଳିଆ। ତେଣୁକରି ଯାହା ହଉ ବଢ଼ିଆ ହେଇଛି, ହାରିଯାଇଛି। ଏବେ ଆମ ଟିମ୍ ଦୁଇଟା ଯାକ ଭିତରୁ କିଏ ଜଣେ ନେବ ଆଉ ଆମେ ଦୁଇ ଜଣ ପାଇଁ ଖୁସି। କିନ୍ତୁ RCB ହେଉଛି ଭାଇ दिल जान जिगर विराट कोहली। तो इस साल विराट कोहली के नाम ହେଲା। ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଗକୁ ଆହୁରି ବଢ଼ିଆ ପ୍ରାଙ୍କ ଭିଡ଼ିଓ ଆଣିବା, ଦେଖୁଥାନ୍ତୁ।